ବିପଦରେ ହିନ୍ଦୁ ସମ୍ପ୍ରଦାୟ। ଭାରତବର୍ଷରେ ବାଂଲାଦେଶୀ ମୁସଲମାନଙ୍କ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପଡ଼ୋଶୀ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ପ୍ରବଳ ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ସାମ୍ପ୍ରତିକ ସ୍ଥିତିରେ ବାଂଲାଦେଶରେ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏହାକୁ ବିରୋଧ କରି ଆଜି ବୌଦ୍ଧ ଜିଲ୍ଲାର ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶହ ଶହ ହିନ୍ଦୁମାନେ ବୌଦ୍ଧର ଶ୍ରୀରାମ ମନ୍ଦିରଠାରୁ ନଗର ପରିକ୍ରମା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ନିର୍ଯାତନା ତଥା ଅତ୍ୟାଚାର ବିରୋଧରେ ବିଭିନ୍ନ ସାଧୁ ସନ୍ଥମାନେ ତଥା ହିନ୍ଦୁ ପ୍ରେମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାଛଡ଼ା ବାଂଲାଦେଶୀ ମୁସଲମାନମାନଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସେମାନଙ୍କୁ ଦେଶରୁ ବାହାର କରିବାକୁ ଦାବି କରାଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଜରିଆରେ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ଏକ ଦାବିପତ୍ର ଦେଶର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ହିନ୍ଦୁ ସମାଜ ସାରା ବିଶ୍ୱର କଲ୍ୟାଣ କରିବାର ଯଦି କେହି ଥାଏ ଭାରତବର୍ଷରେ, ସେଇଟା ହେଉଛି ହିନ୍ଦୁ ସମାଜ। କିନ୍ତୁ ଆଜି ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କର ପ୍ରତି ସେଇଠାରେ ଥିବାର ଜିହାଦୀ ତତ୍ତ୍ୱ ମୁସଲମାନ ହିନ୍ଦୁମାନଙ୍କର ଉପରେ ଯେଉଁଭଳି ଭାବରେ ଆକ୍ରମଣ ଚଳେଇଛନ୍ତି, ଇଏ ସରକାରଙ୍କର ମାଧ୍ୟମରେ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ସେଇଠି ଯଦି ସେଇ ୟୁନୁସ ସରକାର ନୀରବ ଦ୍ରଷ୍ଟା ସାଜିକିରି ହିନ୍ଦୁମାନଙ୍କର ଉପରେ ବାରମ୍ବାର ଅତ୍ୟାଚାର କରାଯାଏ, ତାହେଲେ ଯଦି ଏ ହିନ୍ଦୁ ସମାଜ ବିଶୃଙ୍ଖଳିତ ହୋଇଯାଏ, ଏଇଠାରେ ଥିବାର ବାଂଲାଦେଶୀ ମୁସଲମାନ ଆଉ ଜିହାଦୀ ତତ୍ତ୍ୱମାନଙ୍କୁ ଉପଯୁକ୍ତ ମାନେ ଜବାବ ଦେବାର ସାହସ ବି ଏ ହିନ୍ଦୁ ସମାଜ ରଖିଛି। ସେଇଥିପାଇଁ ଆପଣଙ୍କର ମାଧ୍ୟମରେ ଆମେ ଆଜି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସରକାର ତୁରନ୍ତ ଏଇ ବିଷୟରେ ବିଚାର କରିକି କୂଟନୀତି ମାଧ୍ୟମରେ ହେଉ କିମ୍ବା ଅନ୍ୟ ମାଧ୍ୟମରେ ହେଉ, ସେଇ ସରକାର ଉପରେ ଦବାବ ଡାଲନ୍ତୁ। ଯଦି ଏ ନ ହେଉଛି, ଏଇଠାରେ ଥିବାର ବାଂଲାଦେଶୀମାନଙ୍କୁ ଜୋତା ମାରିକିରି ଏଇଠାରୁ ବାହାର କରାଯାଉ, ନଚେତ୍ ଇଏ ହିନ୍ଦୁ ସମାଜ ଯେଉଁଦିନ ବିଶୃଙ୍ଖଳିତ ହୋଇଯିବ, ସେଇଦିନ ପୁଣି ଇଏ ହିନ୍ଦୁ ସମାଜକୁ ଦୋଷ ଦେବାର କାମ ସରକାର କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।